ସାର୍, ବହୁତ ବହୁତ ଶୁଭେଚ୍ଛା। ଏବଂ ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଲା, ଆପଣଙ୍କ ନିଜ ଗାଁର, ନିଜ ମାଟିର ଲୋକମାନେ ଆପଣଙ୍କୁ ଶୁଭେଚ୍ଛା ଦେବାକୁ ଆସିଥିଲେ। କେମିତି ଲାଗିଲା ସାର୍? କାରଣ ଆଉ ଗୋଟେ କଥା ହେଉଛି, ନିଜ ମାଟି ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନିଜ ମାଟି ପାଇଁ କ'ଣ କରିବେ ସାର୍?
ଆଜି ନୂଆ ସରକାର ଯେଉଁ ଆସିଛି, ଇଏ ଲୋକଙ୍କର ବହୁତ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବା, ଭଲ ପାଇବା, ଇଏ ତାର ପ୍ରତିଫଳନ ସ୍ୱରୂପ ଲୋକମାନେ ବହୁ ସଂଖ୍ୟାରେ ଆଜି ଏଠି ଆସିକି ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଦେଖନ୍ତୁ, ସାରା ଓଡ଼ିଶା ହେଉଛି ବର୍ତ୍ତମାନ ଆମ ସରକାରର ଗୋଟେ ଗୁରୁ ଦାୟିତ୍ୱ ଅଛି ଯେ ସବୁ ଏରିଆକୁ ଫୋକସ୍ କରିବା ଏବଂ ସମାନତା ଦେଇକରି ତାହାର ବିକାଶ କରିବା। ମୋ ଗାଁରେ ଯେତିକି ବିକାଶ ହେବ, ଅନ୍ୟ ଜାଗାରେ ବି ସେଇ ଢାଞ୍ଚାରେ ହିଁ ବିକାଶ ହେବ। ମୋ ଗାଁରେ 19-20 ଅଧିକ ହେଇପାରେ, କିନ୍ତୁ ସାରା ଓଡ଼ିଶାକୁ ଯେଉଁଠି ବିକାଶର ଧାରା ଅଟକି ରହିଛି, ଯେଉଁଠି ଲୋକମାନଙ୍କର ଆଶା ଭରସା ଏ ସରକାର ପାଖରେ ରହିଲା ନାହିଁ ଏବଂ ନୂଆ ସରକାର ଉପରେ ଆଶା ରଖିଛନ୍ତି, ସେମାନେ ଆସିକି ଏଠି କହିକି ବି ଯାଉଛନ୍ତି ଯେ ଆମ ଅଞ୍ଚଳକୁ ଟିକେ ଦେଖିବ ଏବଂ ବିକାଶକୁ କେମିତି ଆଗକୁ ଆମେ ନେବା। ଏଇ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ବହୁତ ଲୋକ ଖୁସି ଅଛନ୍ତି। ନୂଆ ସରକାର ଆସିଛି, ନୂଆ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଏଣୁ ଇଏ ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ ହେଇଥିବା କାରଣରୁ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଅତି ସାଧାରଣ ପରିବାର ଆସିଥିବା କାରଣରୁ ଲୋକ ଅତି ଖୁସି ଅଛନ୍ତି, ଆଶା ବାନ୍ଧିଛନ୍ତି ଯେ ସାଧାରଣ ପରିବାରର ଜଣେ ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଭାଗ୍ୟ ବଦଳାଇ ପାରିବ ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ସହିତ ନୂଆ ଓଡ଼ିଶା ଗଠନ କରିପାରିବ। ଆଉ ସେଥିପାଇଁ ଆମ ସରକାର ମଧ୍ୟ ଏ ବିକାଶର ଧାରାକୁ ତ୍ୱରାନ୍ୱିତ କରିକିରି ଲୋକଙ୍କୁ ସଠିକ୍ ରାସ୍ତାରେ ତାଙ୍କୁ ସାମାଜିକ, ଆର୍ଥିକ ଦୃଷ୍ଟିକୋଣରୁ ତାକୁ ଶକ୍ତିଶାଳୀ କରିବ, ସ୍ୱାବଲମ୍ବନଶୀଳ କରିବ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।